ସାତ୍ୱିକ, ଆଜିର ଘଟଣା ପାଇଁ ସରି। ଆଉ ଦିନେ ବି ଏମିତି ଭୁଲ ହବନି।
ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ
ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ପାଖକୁ ଆସନ୍ତି, ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ଏମିତି କରିବା ପାଇଁ ତମର ସାହସ କେମିତି ହେଲା? ହସିକି ତମ ସହିତ ଦିପଦ କଥା ହେଇଗଲି ବୋଲି ତମ ମୋ ଜୀବନ ଭିତରକୁ ପଶିବା ପାଇଁ ଚେଷ୍ଟା କରିବ? ତମେ ତମ ତମାସା ହିଁ ନଉଥିଲ ନା? ଆରେ, ମୁଁ ଭାବୁଥିଲି ତମର ଗୋଟେ ସାଧା ସିଧା ବୁଝିଲା ସୁଝିଲା ଝିଅ। ନା, ତମେ ତ ତମ ସ୍ୱରୂପ ପୁରା ଦେଖେଇଦେଲ ମତେ।
ମୁଁ ଏ ସାରା ଘର ଖୋଜି ସାରିଲିଣି, ହେଲେ ଏଯାଏଁ ସାତ୍ୱିକଙ୍କ ଡାଏରୀ ଦେଖିନି। ନା ନା, ମୋର ଏମିତି ସାତ୍ୱିକଙ୍କ ଡାଏରୀ ଦେଖିବା ପାଇଁ ଚେଷ୍ଟା କରିବା ଏକଦମ ଭୁଲ। ସେମିତି କରିବାଟା ଠିକ୍ ହବନି। ସାତ୍ୱିକ ଯଦି ଜାଣିଯିବେ, ନା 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 ନା, ଏ କାମ ମୁଁ ଜମା ବି କରିବିନି। ହେ ସାଇ ବାବା, ତମେ ମୋତେ ଏ ଦ୍ୱନ୍ଦ୍ୱରୁ ରକ୍ଷା କର, ତମେ ମୋତେ ସାହାଯ୍ୟ କର ବାବା। ମୁଁ ତପସ୍ୟାଙ୍କ ବିଷୟରେ ବହୁ ଜାଣିବାକୁ ଚେଷ୍ଟା କଲେ ବି କିଛି ଜାଣିପାରିଲିନି। ବାବା, ତମେ ଏମିତି କିଛି କର ଯେମିତିକି ମୁଁ ଏ ସବୁ ସମସ୍ୟାରୁ ମୁକ୍ତି ପାଇଯାଏ।
ଥାଉ, ତମର କିଛି କରିବା ଦରକାର ନାହିଁ, ମୁଁ ମୋର ଉଠେଇ ନେବି। ମୁଁ ଛାତ ଉପରକୁ ଯାଉଛି। ତମକୁ ଯଦି ନିଦ ଲାଗିଲାଣି ତାହେଲେ ତମେ ଶୋଇପାର।
ମତେ ଅପେକ୍ଷା କରିବା ଦରକାର ନାହିଁ।
ଆରେ ଶୁଣ, ତମର ଏଠି କିଛି ପଡ଼ିଛି। ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହଉଛି ସିଏ ଯାହା ଜାଗା ନବା ପାଇଁ ତୁ ଏ ପ୍ରାସାଦକୁ ଆସିଛୁ।
ତମେ ରୁମ୍ ଭିତରକୁ କେତେବେଳେ ଆସିଲ?
ଦେଖିଲ ତ ଏ ପ୍ରାସାଦରେ ତମ ସ୍ଥିତି କଣ, ତମେ ନିଜେ ଦେଖିଲ ତ? ସେଇଥିପାଇଁ ତମେ ମୋ ଉପଦେଶ ମାନ ଆଉ ସବୁଦିନ ପାଇଁ ଏ ପ୍ରାସାଦ ଛାଡି ଚାଲିଯାଅ। ତମେ ତମର କପଳ କଳ୍ପିତ ଦୁନିଆରୁ ଫେରି ଆସ। ସମ୍ପର୍କ ସେତେବେଳେ ଗଢ଼ି ଉଠେ ଯେତେବେଳେ ପରସ୍ପରକୁ ଭଲ ପାଉଥିବା ଦୁଇଟି ମଣିଷ ହସ ଖୁସିରେ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି। ଦୁଇ ମନ, ଦୁଇ ଆତ୍ମା, ଦୁଇ ଦେହ ଯେତେବେଳେ ଏକ ହୁଏ, ସେତେବେଳେ ଯାଇ ବିବାହ ଚରିତାର୍ଥ ହୁଏ। ହେଲେ ସାତ୍ୱିକ ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। ବାହା ବେଦୀରେ ହାତ ଗଣ୍ଠି ପଡ଼ିଗଲେ କି ମଥାରେ ସିନ୍ଦୁର ଲାଗିଗଲେ ବାହାଘର ହେଇଯାଏନି।
ଯୋଉ ସ୍ତ୍ରୀ ଲୋକ ବାରମ୍ବାର ମୋ ପାଖକୁ ଆସୁଛନ୍ତି, ସିଏ ହିଁ ତପସ୍ୟା। ଏବେ ମୁଁ ବୁଝୁଛି କାହିଁକି ସେ ସ୍ତ୍ରୀ ଲୋକ ମୋତେ ସାତ୍ୱିକ ଆଉ ଏ ଘରକୁ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରୁଥିଲେ। ସେ ଫେରି ଆସିଛନ୍ତି ଆଉ ମୋତେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି କଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ନା ନା, ମୋତେ ତୁରନ୍ତ ଯାଇ ଏ କଥା ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ। ଆଗରୁ ମୁଁ ଯେତେବେଳେ ବି ଏ କଥା କହୁଥିଲି, ସେମାନେ ମୋ କଥା ବିଶ୍ୱାସ କରୁନଥିଲେ, କିନ୍ତୁ ଏବେ ସେମାନେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। ବାପା, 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 ବାପା।
ବାବାରେ, ୟାର ପୁଣି କ'ଣ ହେଇଗଲା? ଇଏ ସବୁ ତ ମଫସଲିଆଣୀର ସବୁଦିନିଆ ଡ୍ରାମା ହେଇଗଲାଣି। ଡେଲି ରାତିରେ ଏମିତି ଖାଲି ରଡ଼ି ଛାଡ଼ୁଛି, ହାଲ୍ଲା ମଚଉଛି। କୋଉଦିନ ହାଲ୍ଲାରେ ନା ମୋର ସତରେ ହାର୍ଟ ଆଟାକ୍ ହେଇଯିବ।
ଭଲ ହବ ମାନେ ପ୍ଲିଜ ତମେ ଚୁପ୍ ରୁହ, ବୁଝିବାକୁ ଚେଷ୍ଟା କର। ସତରେ ରାଧିକାର କ'ଣ ଅସୁବିଧା ହେଇଥାଇପାରେ?
ଅସୁବିଧା? ମତେ ତ ଲାଗୁଛି ଏ ଅସୁବିଧାର ଗୋଟେ ଗନ୍ତା ଘର।
ଚାଲ ତଳକୁ ଚାଲ, ଯାଇକି ଦେଖିବା କ'ଣ ହେଇଛି।
ଚାଲ।
ବାପା, ବାପା।
ହେ ଦେଖ, ଆସିଗଲା ତମ ନୂଆ ବୋହୂ। ପୁଣି ଆଜି କି ତାମସା କରିବ କେଜାଣି।
ନାଇଁ ମା, ମୁଁ ଏଠି କୌଣସି ତାମସା କରିବାକୁ ଆସିନି। ମୁଁ ଖାଲି ଆପଣମାନଙ୍କୁ ଗୋଟେ ସତ କଥା କହିବାକୁ ଆସିଛି। ଆପଣମାନେ ମୋତେ ବିଶ୍ୱାସ କରୁନଥିଲେ ନା, କିନ୍ତୁ ମୁଁ ଯାହା କହୁଥିଲି ସତ କହୁଥିଲି।
ନୂଆ ବୋହୂ, ତମେ ଆମକୁ ଏମିତି କି ସତ କଥା କହିବା ପାଇଁ ରୁମରୁ ଧାଇଁକି ଆସିଲ?
ଆପଣମାନେ କେହି ବି ମୋ କଥା ବିଶ୍ୱାସ କଲେନି, କିନ୍ତୁ ଆଜି ମୁଁ ପ୍ରମାଣ କରିଦେବି ମୁଁ ଯୋଉ ସ୍ତ୍ରୀ ଲୋକକୁ ଦେଖୁଥିଲି ତାର ପ୍ରକୃତରେ ଅସ୍ତିତ୍ୱ ଅଛି।
ଓ, ସିଏ ତାହେଲେ କ'ଣ ଆମ ସମସ୍ତଙ୍କୁ ଏଠି ଦେଖା କରିବା ପାଇଁ ପ୍ରସ୍ତୁତ ହେଇଗଲାଣି?
ଲୋପା, ପ୍ଲିଜ।
ହେ ରୁହ, ସବୁବେଳେ କ'ଣ ଲୋପା ଲୋପା ହଉଛ? ମୁଁ କ'ଣ ଭୁଲ କହୁଛି? ଆଜି ଯାଏ ସେ ସ୍ତ୍ରୀ ଲୋକ ଖାଲି ରାଧିକାକୁ ଦେଖାଯାଉଥିଲା, ଆଉ ସେ କେବଳ ଆମ ରାଧିକାକୁ ହିଁ ଦେଖା କରୁଥିଲା। ତ ମତେ ଲାଗିଲା ସେ ବୋଧେ ଆଜି ପ୍ରସ୍ତୁତ ହେଇଯାଇଛି ଆମ ସମସ୍ତଙ୍କୁ ଦେଖା କରିବା ପାଇଁ। ସେଇଥିପାଇଁ ତ ରାଧିକା କହିଲା ନା ସେ ପ୍ରମାଣ କରି ଦେଖେଇଦବ।
ଦେଖ ନୂଆ ବୋହୂ, ତମେ ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
କହିଲେ ବାପା, ଏଇଟା କାହା ଫଟୋ?
ଆରେ ଇଏ ତ ମୋ ସାନ ଯା ଦିଅର ବାବୁଙ୍କ ସାଙ୍ଗରେ। ନାଇଁ ମାନେ ମୋ ସାନ ଯା ଥିଲା। ମୋ କହିବା କଥା କି ଇଏ ହେଉଛି ମୋ ଦିଅର ବାବୁଙ୍କର ପ୍ରଥମ ସ୍ତ୍ରୀ ତପସ୍ୟା।
ବୈଶାଳୀ, ତୁ କ'ଣ କଲୁ? କ୍ଷୀର ଢାଳିବାଟା କେତେ ଅଶୁଭ। ତୋ ଦ୍ୱାରା ଗୋଟେ ବି କାମ ଠିକ ସେ ହେବନି। ବିନା କାରଣରେ ଟ୍ରେଟାକୁ ହାତରୁ ଖସେଇ ଦେଲୁ। ଆରେ ଏମିତି ଚାହିଁଛୁ କ'ଣ? ଶୀଘ୍ର ତାକୁ ସଫା କର, ଯା।
ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ରାଧିକା, ତୁ ଏ ଫଟୋକୁ ଦେଖେଇ କ'ଣ ପ୍ରମାଣ କରିବାକୁ ଚାହୁଁଛୁ?
ମୁଁ ଆପଣମାନଙ୍କୁ ଏଇଆ ଜଣେଇବାକୁ ଚାହୁଁଛି ଯେ ଇଏ ହେଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ମୋତେ ବାରମ୍ବାର ଦେଖା ଦିଅନ୍ତି ଆଉ ମୋତେ ଏ ଘର ଛାଡ଼ି ଚାଲିଯିବାକୁ କୁହନ୍ତି।
ରାଧିକା ତପସ୍ୟାର ଏ ଫଟୋ କୋଉଠୁ ପାଇଲା? ଏବେ ରାଧିକାର ଏକଥା ଶୁଣି ଏମାନେ କ'ଣ କହିବେ କେଜାଣି?
ରାଧିକା, ତୋ ମୁଣ୍ଡ ଠିକ ଅଛି ତ? ଦେଖ, ଶେଷକୁ ଏଇଆ ଶୁଣିବାକୁ ବାକି ରହିଯାଇଥିଲା। ମୁଁ ତ ବିଶ୍ୱାସ କରିପାରୁନି ଯେ ଏ ଅର୍ଦ୍ଧ ପାଗିଳୀ ଝିଅ ଏ ବଳିୟାର ସିଂ ପରିବାରକୁ ବୋହୂ ହେଇ ଆସିଲା କେମିତି? ତୋର ଯେତେବେଳେ ଯାହା ଇଚ୍ଛା ହବ ତୁ ଏମିତି ମନଗଢ଼ା କାହାଣୀ ଆମକୁ ଶୁଣେଇବୁ, ଆଉ ଆମେ ତ ଏଠି ସମସ୍ତେ ବୋକା, ତୋ କଥାକୁ ବିଶ୍ୱାସ କରିଯିବୁ ନାଇଁ?
ଆପଣ ମୋ କଥା ବିଶ୍ୱାସ କରନ୍ତୁ ମା, ଇଏ ସିଏ ଯିଏ।
ହେଲା, ବହୁତ ହେଇଗଲା। ତୁ କ'ଣ କହିବାକୁ ଚାହୁଁଛୁ? ଏଇଆ କହିବାକୁ ଚାହୁଁଛୁ ଯେ ତପସ୍ୟା ଏଠିକି ଫେରି ଆସିଛି, ତୋ ସାଙ୍ଗରେ କଥା ହଉଛି ଆଉ ତତେ ଘରୁ ଚାଲିଯିବା ପାଇଁ କହୁଛି, ନାଇଁ?
ମୁଁ ସତ କହୁଛି ମା, ସେ ମତେ ଯୋଉ ଯୋଉ କଥା କହୁଥିଲେ ସେଥିରୁ ମତେ ସନ୍ଦେହ ହଉଥିଲା କି ସିଏ ହିଁ ତପସ୍ୟା ହେଇଥିବେ। ଆଉ ସେଇଥିପାଇଁ ମୁଁ ତାଙ୍କ ଫଟୋ ଖୋଜିବାକୁ ଚେଷ୍ଟା କଲି, ଆଉ ଆଜି ମତେ ଏ ଫଟୋ ମିଳିଗଲା। ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ଇଏ ସେଇ ସ୍ତ୍ରୀ ଲୋକ, ମୁଁ ମିଛ କହୁନି।
ଠିକ ଅଛି, ଆମେ ସମସ୍ତେ ତୋ କଥାକୁ ବିଶ୍ୱାସ କରୁଛୁ, କିନ୍ତୁ ପ୍ରମାଣ ଦେ। ତାକୁ ଡାକ, ଆମେ ସମସ୍ତେ ତାକୁ ଦେଖିବାକୁ ଚାହୁଁଛୁ। ଡାକ ତାକୁ, ଡାକ ତାକୁ, ଡାକ ପରା କହୁଛି।
ସେ ଏବେ କୋଉଠି ଅଛନ୍ତି ମୁଁ ଜାଣିନି। ସେ ହଠାତ୍ ଆସନ୍ତି ଆଉ ହଠାତ୍ ଚାଲିଯାଆନ୍ତି।
ସେ ବାଜେ କଥା ବନ୍ଦ କର ରାଧିକା। ତୁ ଯେବେଠୁ ଏ ଘରକୁ ଆସିଛୁ ୟାଡୁ ସିଆଡୁ ମନଗଢ଼ା କାହାଣୀ ଶୁଣାଉଛୁ ଆଉ ଆମ ସମସ୍ତଙ୍କର ମୁଣ୍ଡ ଗୋଡ଼ ଖରାପ କରିଦଉଛୁ। ତମେ ଏ ଝିଅକୁ ଏ ଘରକୁ ବୋହୂ କରିକି ଆଣିଥିଲ ନା, ଏବେ ତମେ ସମ୍ଭାଳ।
ମା, ଆପଣ ମୋ କଥା କାହିଁକି ମାନୁନାହାନ୍ତି? ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି। ଆପଣ ମତେ ଯୋଉ ଚତୁର୍ଥୀ ଶାଢ଼ୀ ଗହଣା ଦେଇଥିଲେ ତାକୁ ହିଁ ପିନ୍ଧି ସେଦିନ ରାତିରେ ସେ ଆମ ରୁମରେ ବସିଥିଲେ।
ନିଜର ଦୋଷ ଦୁର୍ବଳତାକୁ ଲୁଚିବା ପାଇଁ ତୁ ଏସବୁ ମନ ଗଢ଼ା କାହାଣୀ ଆମକୁ ଶୁଣାଉଛୁ। ଆଜି ତୁ ଆମକୁ କହୁଛୁ କଣ ନା ସେ ତପସ୍ୟା ଶାଢ଼ୀ ଗହଣା ନେଇଗଲା, ଯୋଉଟାକି ପ୍ରକୃତରେ ତୋର ଦାୟିତ୍ୱହୀନତା ଥିଲା। ପୁଣି କାଲି କହିବୁ ସେ ତପସ୍ୟା ପାଇଁ ସାତ୍ୱିକ ତୋ ସହିତ ମିଶୁନି। କିନ୍ତୁ ସତଟା ହେଲା ଏଇଆ ଯେ ବୋହୂ ହବାର ଦକ୍ଷତା ତୋ ପାଖେ ନାହିଁ କି ଗୋଟେ ଭଲ ସ୍ତ୍ରୀ ହବାର ଯୋଗ୍ୟତା ତୋ ପାଖେ ନାହିଁ। ସ୍ୱାମୀର ମନକୁ କେମିତି ଜିଣି ହୁଏ, ସ୍ୱାମୀ ସହିତ କେମିତି ମଧୁର ସମ୍ପର୍କ ଯୋଡ଼ି ହୁଏ, ସେ କଥା ତତେ ଆଦୌ ମାଲୁମ ନାହିଁ। ତୁ ଗୋଟେ ଏମିତି ମଣିଷ ଉପରେ ଦୋଷ ନଦି ଦେଉଛୁ ଯିଏକି ଏ ଘରକୁ ଛାଡ଼ିକି କେବେଠୁ ଚାଲିଗଲାଣି, କି ଏ ଘରକୁ କେବେ ବି ଫେରିବାର ନାହିଁ। ତୁ ଏସବୁ କହିକି ଆମ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚାହୁଁଛୁ ଆଉ ଆମକୁ ଭୁଆଁ ବୁଲାଉଛୁ, ଭୁଆଁ। ତୋର ଏ ମନଗଢ଼ା କାହାଣୀ ପାଇଁ ତୋତେ ଗୋଟେ ମୁହଁ ଦରକାର ଥିଲା, ଆଉ ସେ କାହାଣୀରେ ତୁ ସେ ତପସ୍ୟାକୁ ଖଞ୍ଜିଦେଲୁ। ଆମେ ସମସ୍ତେ ତାକୁ ସେଠିକି ପଚାରିବା ପାଇଁ ଯାଇପାରିବୁନି କି ତୋ ଅଭିଯୋଗର ଉତ୍ତର ଦେବା ପାଇଁ ସେ ଏଠିକି ଆସିପାରିବନି। ଯିଏ ମୋ ପୁଅକୁ ମଝି ନଈରେ ଭସେଇକି ଚାଲିଗଲା, ସିଏ ପୁଣି ଏଠିକି ଆସି ତୋ ସାଙ୍ଗରେ କଥା ହଉଛି। ବାह ରାଧିକା ବାହ!